32ତମ ବାର୍ଷିକ କ୍ରୀଡ଼ା ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର, ଉତ୍କେଲା। ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ଉତ୍କେଲାର 23 ଓ 24 2 ଦିନ ଧରି 32ତମ ବାର୍ଷିକ କ୍ରୀଡ଼ା ଉତ୍କେଲା ସ୍ଥିତ ମିନି ଷ୍ଟାଡିୟମରେ 23 ଓ 24 ତାରିଖ 2 ଦିନ ଧରି ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବରେ ଉଦ୍ଘାଟନ ଉତ୍ସବରେ ଉତ୍କେଲା ପଞ୍ଚାୟତ ସମିତି ସଭ୍ୟ ଶ୍ରୀ ତ୍ରିନାଥ ମାଝୀ, ପରିଚାଳନା ସମିତିର ସଭାପତି ଶ୍ରୀ କୁଶଚନ୍ଦ୍ର ସାହୁ ମଞ୍ଚାସୀନ ହୋଇ ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିଥିଲେ ଏବଂ ସମାରୋହ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଗାଇଗାଁ ସରପଞ୍ଚ ଶ୍ରୀ ପ୍ରମୋଦ କୁମାର ସାହୁ, ସମ୍ମାନିତ ଅତିଥି ଭାବେ ଦେଓଗାଁ ହାଇସ୍କୁଲର କ୍ରୀଡ଼ା ଶିକ୍ଷକ ଶ୍ରୀ ତୁମେଶ୍ୱର ଶବର ବିଜୟୀ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରିଥିଲେ। ସେହିପରି ଦ୍ୱିତୀୟ ଦିବସର ସମାରୋହ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଉତ୍କେଲା ସମବାୟ ସମିତିର ସମ୍ପାଦକ ଶ୍ରୀ ପ୍ରତାପ ଜାଲ ଏବଂ ସମ୍ମାନିତ ଅତିଥି ଭାବେ ଉତ୍କେଲାର ବୁଦ୍ଧିଜୀବୀ ଶ୍ରୀ ଅନିରୁଦ୍ଧ ସାହୁ ଏବଂ ଶ୍ରୀ ଲିଙ୍ଗରାଜ ମିଶ୍ର ଉପସ୍ଥିତ ଥିଲେ। ବିଦ୍ୟାଳୟର ଆଚାର୍ଯ୍ୟ ଶ୍ରୀ ପ୍ରଦ୍ୟୁମ୍ନ କୁମାର ଭୋଇ ମଞ୍ଚ ପରିଚାଳନା କରିଥିବା ବେଳେ ଶ୍ରୀ ସଞ୍ଜୀବ କୁମାର ବୁଧିଆ ଅତିଥିମାନଙ୍କ ପରିଚୟ କରିଥିବା ବେଳେ ଶ୍ରୀ ମନୋରଞ୍ଜନ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ ଶ୍ରୀ ପଞ୍ଚାନନ ମହାପାତ୍ର ସ୍ୱାଗତ ଭାଷଣ ଦେଇଥିଲେ। ସମସ୍ତ ଗୁରୁଜୀ ଗୁରୁମା କ୍ରୀଡ଼ାକୁ ସୁପରିଚାଳନା କରି କାର୍ଯ୍ୟକ୍ରମଟିକୁ ସଫଳ କରିଥିଲେ। ଉତ୍କେଲାରୁ ଅର୍ଜୁନ ପୋଲିସଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।